ଅଳ୍ପ ଟିକେ ହଳଦୀ ପକାଇଦେବା। ଆଳୁ ପକାଇ ଟିକେ ଭାଜିଦେବା। ଆଳୁ ଆମର ଦେଖନ୍ତୁ ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଆମେ ଛତୁ ଭାଜିବା। ଛତୁକୁ ଦେଖନ୍ତୁ, ମୁଁ ଭଲରେ ଧୋଇ ଦେଇଛି, ବାଛିକି ତାକୁ ହଳଦୀ ପାଣିରେ ପକାଇକି ଛାଣି ଦେଇଛି। ଏବେ ଚାଲନ୍ତୁ ଆମେ ଛତୁ ଭାଜିଦେବା। ଯେଉଁଥିରେ ମୁଁ ଆଳୁ ଭାଜିଥିଲି, ସେଇ କଡ଼େଇରେ ମୁଁ ତେଲ ପକାଇକି ଛତୁକୁ ଭାଜିଦେବି। ଛତୁକୁ ମୁଁ ଅଳ୍ପ ହାତରେ ଚୁପୁଡ଼ିକି ପକାଉଛି, ମାନେ ପାଣିଟା ତା'ର କମିଯିବ, କାହିଁକିନା ବେଶୀ ପାଣି ବାହାରିଲେ ଛତୁଟା ନରମ ପୁରା ହେଇଯିବ। ଛତୁ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ, କାହିଁକିନା ଏଥିରୁ ବହୁତ ପାଣି ବାହାରେ। ଏବେ ସେଥିରେ ଆମେ ହଳଦୀ ପକାଇଦେବା। ଲୁଣ ଟିକେ ପକାଇଦେବା। ଦେଖନ୍ତୁ କେତେ ପାଣି ବାହାରୁଛି। ଆମେ ଛତୁକୁ ସାଇଡ଼୍ କରିକି ଏମିତି ପାଣି କାଢ଼ିଦେବା। ତାକୁ ପଛରେ ତରକାରୀରେ ୟୁଜ୍ କରିଦେବା। ଏଇ ପାଣିକି ଆକୁ ଫୋପାଡ଼ିବେନି। ଛତୁ ବି ଆମର ଭାଜି ହେଇଗଲାଣି, ବେଶୀ ଭାଜିବାନି, ତାକୁ କାଢ଼ିଦେବା ଏବେ ଗୋଟେ ପ୍ଲେଟ୍କୁ। ଏବେ ମୁଁ ସେଇ କଡ଼େଇରେ ତେଲ ପକାଇଦେବି। ଚିନି ପକାଇଦେବା। ଏବେ ସେଥିରେ ମୁଁ କାଠ ମସଲା, ଲବଙ୍ଗ ଆଉ ତେଜପତ୍ର ପକାଇଦେବି। ସେଥିରେ ମୁଁ ଟିକେ ଫୁଟଣ ପକାଇଦେଲି। ବର୍ତ୍ତମାନ ପିଆଜ ପକାଇଦେବା, କାଟିକି ରଖିଛି ଯେଉଁ ପିଆଜ। ଦେଖନ୍ତୁ, ପିଆଜ ଆମର ହେଇଗଲାଣି। ଏବେ କାଟିକି ରଖିଥିବା ଟମାଟରକୁ ପକାଇଦେବା। ଟିକେ ଲୁଣ ପକାଇଦେବା, ଯେମିତି ଟମାଟରଟା ଟିକେ ନରମ ହେଇଯିବ ଲୁଣ ପକାଇଦେଲେ। ଟମାଟର ଆମର ହେଇଗଲାଣି। ଏବେ ସେଥିରେ ମୁଁ ଲଙ୍କା ଗୁଣ୍ଡ ପକାଇଦେବି। ଟିକେ ପାଣି ଦେଇଦେବି। ଛତୁ ପାଣି ଯେଉଁ ରଖିଥିଲି, ସେଇ ପାଣି ଦେଇଛି ମୁଁ। ଲଙ୍କାଗୁଣ୍ଡ ପକାଇଲା ପରେ ମୁଁ ଏବେ ଅଦା, ରସୁଣ, ପିଆଜ ପେଷ୍ଟକୁ ପକାଇଦେବି।
ମୁଁ ସେଥିରେ ହଳଦୀ ପକାଇଦେବି। ମୁଁ ହଳଦୀ ପକାଇ ନଥିଲି, ଯାହା ଛତୁରେ ପକାଇଥିଲି। ଜିରା ଗୁଣ୍ଡ ପକାଇଦେବା, ଟିକେ ଧନିଆ ଗୁଣ୍ଡ ପକାଇଦେବା। କରି ପାଉଡ଼ର ବି ପକାଇଦେବା। ସେଥିରେ ଅଳ୍ପ ଟିକେ ମୁଁ ପାଣି ଦେଇଛି। ପାଣିଟା ଦେଲେ ସବୁ ମସଲା ଭଲରେ ମିକ୍ସ ହେଇଯିବ। ଦେଖନ୍ତୁ, ମସଲା ଆମର ପୁରା ହେଇଗଲାଣି। ଏବେ ସେଥିରେ ମୁଁ କାଜୁ ଆଉ ନଡ଼ିଆକୁ ବାଟିକି ରଖିଥିଲି, ଗୋଟେ ପେଷ୍ଟ ଦେଇଦେବି ସେଥିରେ। କାଜୁ ଆଉ ନଡ଼ିଆ ବଟାଟା ଦେଲେ ଗ୍ରେଭିଟା ବହୁତ ଭଲ ଲାଗିଥାଏ ଆଉ ବହଳିଆ ବି ହେଇଥାଏ। ଦେନ୍ ମସଲା ନଡ଼ିଆ ଯେଉଁ ପକାଇଥିଲି, ତାକୁ ଅଳ୍ପ ଖାଲି ଗୋଳାଇଲା ପରେ ଆଳୁ ପକାଇଦେବା। ଆଳୁ ପକାଇକି ଅଳ୍ପ ଟିକେ ଗୋଳେଇ ହେଲେ ତାକୁ ଆମେ ସେଥିରେ ପାଣି ଦେଇଦେବା। ପାଣିଟା ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ଦେବେ, ଆପଣ କେତିକି ଆପଣ ଆପଣଙ୍କର ଝୋଳ ରଖିବାକୁ ଚାହୁଁଛନ୍ତି। ଏବେ ସେଥିରେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଳୁ ଆମର ସିଝିଗଲାଣି। ଏବେ ଆମେ ସେଥିରେ ଛତୁ ଯେଉଁ ଭାଜିକି ରଖିଥିଲେ, ସେଇଟା ପକାଇଦେବା। ଛତୁ ପକାଇଲା ପରେ ଆମେ ତାକୁ ଘୋଡ଼େଇକି କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ଛତୁ ମସଲା ତରକାରୀ ପୁରାପୁରି ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ମୁଁ ଏତିକି ଗ୍ରେଭି ପାଇଁ ଏତିକି ରଖୁଛି, ଆପଣ ଚାହିଁଲେ ଆହୁରି ବି ଶୁଖିଲା କରିପାରିବେ। ଏବେ ସେଥିରେ ମୁଁ ଗରମ ମସଲା ଟିକେ ପକାଇଦେବି। ଗରମ ମସଲା ପକାଇଲା ପରେ ତାକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଛତୁ ଆଳୁ ମସଲା ତରକାରୀ।